ଜୟ ଜୟ ମା ଝାଞ୍ଜିରି ମଙ୍ଗଳା। ଭକ୍ତବୃନ୍ଦ, ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା ଏବଂ ଶାକ୍ତ ଗୁଣ୍ଡିଚା। ଆଜି ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଅଷ୍ଟମ ଦିନ। ଆଜିଠାରୁ ମାଙ୍କର ଶାକ୍ତ ଗୁଣ୍ଡିଚା ଆରମ୍ଭ ହେବ। ମାଙ୍କର ଚଳନ୍ତି ବିଗ୍ରହଙ୍କର ଶାକ୍ତ ଗୁଣ୍ଡିଚାରେ ମା ଭକ୍ତମାନଙ୍କ ଘରକୁ ଭ୍ରମଣରେ ଯିବେ। ଏଥିପାଇଁ ପ୍ରଥମେ ମାଙ୍କର ରଥ ପ୍ରତିଷ୍ଠା ହେଲା। ଏହାପରେ ମାଙ୍କୁ ଘଣ୍ଟ, ହୁଳହୁଳି ଏବଂ ଢୋଲ ବାଦ୍ୟରେ ମାଙ୍କୁ ଭିତର ଗୃହରୁ ବାହାରକୁ ରଥ ବିମାନ ଉପରକୁ ଅଣାଯାଇଥିଲା। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏହାର ପ୍ରସାରଣ ଦେଖିପାରୁଛନ୍ତି। ଏହାପରେ ମାଙ୍କ ପାଖରେ ରଥ ଉପରେ ଉପସ୍ଥିତ ହେବା ପରେ ମାଙ୍କ ପାଖରେ 108 ଆଳତି ମଧ୍ୟ କରାଯାଇଛି। ସେଥିପାଇଁ ମାଙ୍କ ସେବାୟତ ହୁଳହୁଳି, ଘଣ୍ଟ ନାଦ୍ୟ ମାଧ୍ୟମରେ ମାଙ୍କୁ ବିମାନ ଉପରକୁ ଆଣୁଛନ୍ତି ଶାକ୍ତ ଗୁଣ୍ଡିଚା ପାଇଁ। ଏହି ପର୍ବ ଏକ ଦୁର୍ଲଭ ପର୍ବ ଏବଂ ମାଙ୍କ ପ୍ରିୟ ପର୍ବ। ଏହି ପର୍ବରେ ମା ନିଜର ପ୍ରିୟ ଭକ୍ତଙ୍କ ଘରକୁ ଯାଆନ୍ତି। ଗ୍ରାମ ଗ୍ରାମ ବୁଲି ଭକ୍ତମାନଙ୍କ ଘରେ ଯାଇ ଦେଖା କରି ଆସନ୍ତି ଏବଂ ବାଟରେ ମଧ୍ୟ ପଣା ଭୋଗ ମଧ୍ୟ ମାଙ୍କୁ ଦିଆଯାଇଥାଏ। ମା ହେଉଛନ୍ତି ରାଜରାଜେଶ୍ୱରୀ, ସାତ ଗ୍ରାମର ଗ୍ରାମ ଦେବତୀ ମା ଝାଞ୍ଜିରି ମଙ୍ଗଳା। ବିପଦରେ ପଡ଼ି ଯେଉଁଠି ଡାକି ମା ବୋଲି ପଦେ ଡାକିଦେଲେ ମା ନିଜ ଭକ୍ତ ଭଳି ସୁରକ୍ଷା ଦେଇଥାଏ। ଝାଞ୍ଜି ଖରାରୁ ଭକ୍ତକୁ ଉଦ୍ଧାର କରିଥିବାରୁ ଭକ୍ତଙ୍କ ନାମକରଣ ଅନୁସାରେ ଝାଞ୍ଜିରି ମଙ୍ଗଳା ବୋଲି ଆଜି ମା ବିଖ୍ୟାତ। ଏବେ ବର୍ତ୍ତମାନ ମାଙ୍କର ବିମାନ ଉପରେ ମାଙ୍କର 108 ଆଳତି ହେଉଛି, ଯାହା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି। ବର୍ତ୍ତମାନ ରାଜରାଜେଶ୍ୱରୀ ମା ଝାଞ୍ଜିରି ମଙ୍ଗଳା ଭକ୍ତଙ୍କ ଘରକୁ, ପ୍ରଥମ ଘର ମାଙ୍କ ମନ୍ଦିର ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ରାଧାମୋହନ ମନ୍ଦିର ପାଖରେ ଯାଉଛନ୍ତି ସେଠି ପଣା ଭୋଗ ଖାଇବା ପାଇଁ। ଆପଣମାନେ ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ବହୁ ମାତ୍ରାରେ ସେୟାର, ଲାଇକ୍ କରିବା ସହିତ ମାଙ୍କ ନାଁ ଝାଞ୍ଜିରି ମଙ୍ଗଳା ଲେଖି ଆମ କମେଣ୍ଟ ମଧ୍ୟ କରନ୍ତୁ।
ଆମେ ଯୋଗାଡ଼ କର। ହଁ।